କଟକ ବାଦାମବାଡ଼ିରେ ଏକ ରେଷ୍ଟୁରାଣ୍ଟରେ ଚାଲିଛି ରେଡ୍। କେଏମସି ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଖାଦ୍ୟ ଯାଞ୍ଚ ଚାଲିଛି। ବାସି ଖାଦ୍ୟ ବିକିବା ଅଭିଯୋଗରେ ଏହି ଯାଞ୍ଚ ଚାଲିଥିବା ନେଇ ସୂଚନା ରହିଛି। ତେବେ ଏ ଲଗାତାର କିଛି ଦିନ ଧରି ଆମେ ଦେଖୁଛୁ ଯେ ରାଜ୍ୟର ଅନେକ ସ୍ଥାନରେ ଖାଦ୍ୟ ଉପରେ ଯାଞ୍ଚ କରୁଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ, କାହିଁକିନା ଖାଦ୍ୟର ମାନ ଠିକ୍ ରହିଛି କି ନାହିଁ, ଏହା କୌଣସି ଅପମିଶ୍ରିତ ଖାଦ୍ୟ କି। ଯେତେବେଳେ ଏମିତି ଅନେକ ବାର ଅଭିଯୋଗ ଆସିଛି ଆଉ ପ୍ରମାଣ ମିଳିଛି, ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଅଧିକାରୀ। ତେବେ ଏହି ଆଧାରରେ କଟକ ବାଦାମବାଡ଼ିରେ ଏକ ରେଷ୍ଟୁରାଣ୍ଟରେ ରେଡ୍ ଚାଲିଥିବା ନେଇ ମଧ୍ୟ ଖବର ଆସୁଛି। କେଏମସି ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଏହି ଯାଞ୍ଚ କରାଯାଉଥିବା ନେଇ ସୂଚନା। ବାସି ଖାଦ୍ୟ ବିକିବା ଅଭିଯୋଗ ହୋଇଥିଲା, ଆଉ ଯେଉଁ ଅଭିଯୋଗ ଆଧାରରେ ଯାଞ୍ଚ କରୁଛି କେଏମସି ଓ ଖାଦ୍ୟ ସୁରକ୍ଷା ବିଭାଗ। କଟକ ବାଦାମବାଡ଼ିରୁ ବିଶ୍ୱଜିତ ଦାସ ଯୋଡ଼େଇଛନ୍ତି। ବିଶ୍ୱଜିତ, କଟକର ଏକ ରେଷ୍ଟୁରାଣ୍ଟରେ କେଏମସି ଓ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ଯାଞ୍ଚ କରୁଥିବା ଖବର ଆସୁଛି।
ନିଶ୍ଚୟ ଦେଖନ୍ତୁ, ଆପଣ ଯଦି ରେଷ୍ଟୁରାଣ୍ଟ, ନାମୀ ଦାମୀ ରେଷ୍ଟୁରାଣ୍ଟରେ ଚିକେନର କୌଣସି ଜିନିଷ ବା କୌଣସି ବର୍ଗର ବା ପିଜା ଖାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ନିଶ୍ଚୟ ଭାବରେ ତାହା ଆପଣଙ୍କୁ ବାସି ହୋଇଥାଇପାରେ ବା ଅପମିଶ୍ରିତ ଖାଦ୍ୟ ମଧ୍ୟ ହୋଇଥାଇପାରେ। ଏବଂ ଏ ନେଇକି ଯେଉଁ ଅଭିଯୋଗ ଆସିବା ପରେ ବାଦାମବାଡ଼ି ଏକ ବଡ଼ ରେଷ୍ଟୁରାଣ୍ଟରେ ଖାଦ୍ୟ ସୁରକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ଟିମ୍ର ମିଳିତ ଚଢ଼ାଉ ଚାଲିଛି। ଆପଣ ଦେଖିପାରୁଥିବେ ଚଢ଼ାଉ ସମୟରେ ଏବଂ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଯେ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ଅଛନ୍ତି ରଶ୍ମିତା ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ ଆକ୍ଚୁଆଲି ଏଠି ଦେଖିଲେ ଯାହାଫଳରେ ଆପଣ ଚଢ଼ାଉ କଲେ, କ'ଣ ଅଭିଯୋଗ ଆଧାରରେ?
ନାଇଁ, ଅଭିଯୋଗ ନାଇଁ, ରୁଟିନ୍ ଚେକଅପ୍ ଥିଲା। ରୁଟିନ୍ ଚେକଅପ୍ରେ ଆମେ ଆସିଥିଲୁ, ତ ସେଇଥିରେ ହିଁ ଦେଖିଲୁ। ତାଙ୍କର ପ୍ରଥମେ ମିଓନିଜ୍ ଆଉ ଯେତିକି ସସ୍ ବାହାର କରିଥିଲେ, ଯେଉଁଟା ବଡ଼ ପ୍ୟାକେଟ୍ରୁ ବାହାର କରିଛନ୍ତି, ଛୋଟ ବଟଲ୍ କରିଛନ୍ତି, ତାର କିଛି ଡେଟ୍ ଆଉ ଟାଇମ୍ ମେନସନ୍ ବି କରିନାହାନ୍ତି ସେମାନେ ଛୋଟ ପ୍ୟାକେଟ୍କୁ। ଦ୍ୱିତୀୟ, ତାଙ୍କର ଯେଉଁ ପ୍ରିଜର୍ଭେଟିଭ୍ କରି ରଖିଛନ୍ତି, ଯେଉଁ ମ୍ୟାରିନେସନ୍ କରିକି ଆପଣଙ୍କର ଏଇଟା ଚିକେନ୍ ରଖିଛନ୍ତି, ଚିକେନ୍ର ପ୍ରଥମ ଦେଖିଲୁ ଟ୍ୟାମ୍ପରିଂ ଟାଇପ୍ର ଗୋଟେ, ତାଙ୍କର ଗୋଟେ ଟାଇମ୍ ବାହାରିছে, ଗୋଟେ ଟାଇମ୍କୁ ସେ କାଟିଛନ୍ତି, ତାର ଜଷ୍ଟିଫିକେସନ୍ ଦେଇପାରୁନାହାନ୍ତି। ସେମାନେ କେତେବେଳେ କହୁଛନ୍ତି, ସେମାନେ କେତେବେଳେ କହୁଛନ୍ତି ଯେ ଆଉ ଏଇଟା ହେଉଛି ମାନେ ରଟା ଯେଉଁ ବାହାରିବ, ତାର ମ୍ୟାରିନେସନ୍ କଲା ପରେ 2 ଘଣ୍ଟା ପରେ ସେ ପ୍ରିପେୟାର ହେବ ରେଡ଼ି ପାଇଁ, ତାର 48 ଘଣ୍ଟା ଭିତରେ ତାକୁ ୟୁଜ୍ କରାହେବ ହେଲା।
ଟ୍ୟାମ୍ପରିଂ କରିଥିଲେ ମ୍ୟାଡ଼ାମ୍?
ତ ଏଇଠି ଯେହେତୁ 27 ତାରିଖ 2:46ରେ ସେଟା ରେଡ଼ି ହେଇଛି, ତା ମାନେ ଏଇଟା ପଳେଇବ କେତେ 29 ଅଗଷ୍ଟ 2:46 ପର୍ଯ୍ୟନ୍ତ, ତା ଭିତରେ ତାକୁ ୟୁଜ୍ କରିବାର ଅଛି। ଏଇଠି ସେମାନେ କାଟିକି ତାକୁ ଲେଖିଛନ୍ତି 28 ଅଗଷ୍ଟ 11:50। ତ ତାର ଜଷ୍ଟିଫିକେସନ୍ ଯଦି ତମର ଥିଲା, ତମେ 29 ଅଗଷ୍ଟ ରାତି 2ଟା ପର୍ଯ୍ୟନ୍ତ ତମେ ୟୁଜ୍ କରିପାରିଥାନ୍ତ, ତାପରେ ତମେ ତାକୁ ଡିସକାର୍ଡ଼ କରିବ, ତ ଡିସକାର୍ଡ଼ ଟାଇମ୍ଟା କାହିଁକି ଚେଞ୍ଜ କରାହେଇଛି?
ମ୍ୟାଡ଼ାମ୍, ଟ୍ୟାମ୍ପରିଂ କ'ଣ ପାଇଁ କରିଛନ୍ତି ଆପଣ ଭାବୁଛନ୍ତି?
ମେ ବି ତାଙ୍କର ଯାହା ଦେଖିଲୁ ଭିତରେ ଗୋଟେ ଟ୍ରେରେ ସେମାନେ ପ୍ୟାକେଟିଂ କରି ରଖୁଛନ୍ତି, ତ ପ୍ୟାକେଟ୍ ଧର ଗୋଟେ ଟ୍ରେରେ 8ଟା ପ୍ୟାକେଟ୍ ରହିଲା, 6ଟା ପ୍ୟାକେଟ୍ ୟୁଜ୍ ହେବ, 2ଟାର ୟୁଜ୍ ନ ହେଇପାରିଲା, ଅଲଗା ଯେଉଁ ଆସିବ ତା ପରଦିନର ତାକୁ ମିକ୍ସ କରେଇ ଦେଇଥିବେ, ମେ ବି ସେଟା ବି ହେଇପାରୁଥିବ, ନ କାହିଁ ହେବ।
ଏତିକି ସବୁ କନଜ୍ୟୁମ୍ କଲେ କ'ଣ ହବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏକରେ ତ ସେଟାକୁ 48 ଘଣ୍ଟା ସେମାନେ ୟାକୁ ମ୍ୟାରିନେସନ୍ କରି ପ୍ରପର୍ ଟେମ୍ପରେଚରରେ ରଖିଛନ୍ତି। ପ୍ରପର୍ ଟେମ୍ପରେଚର ରଖିଲା ପରେ ବି ଯଦି ସେମାନେ 2ରୁ 3 ଦିନ ବି ହେଇଯାଉଛି, ଅବଶ୍ୟ ଦେହ ପାଇଁ ସେଟା ଖରାପ ହିଁ ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ସହିତ ସେ କହିବା କଥା, ଯେଉଁ ଖାଦ୍ୟ ଗୁଡ଼ିକ ମ୍ୟାରିନେଟ୍ କରି ରଖୁଛନ୍ତି ସେଗୁଡ଼ିକ 2 ଦିନ ବ୍ୟବହାର କରିବା କଥା 2 ଦିନ ଭିତରେ, କିନ୍ତୁ ତାକୁ ଡେଟ୍ ଚେଞ୍ଜ କରାଯାଉଛି, ଅର୍ଥାତ୍ ମାନୁପୁଲେଟ୍ କରାଯାଇକି ତାକୁ 3 ଦିନ ମଧ୍ୟ ରଖାଯାଉଛି ଏବଂ ଯେଉଁମାନେ ଖାଉଛନ୍ତି ସୁସ୍ୱାଦ୍ୟ ଖାଦ୍ୟ ବଦଳରେ ଖରାପ ଜିନିଷ ଖାଉଛନ୍ତି। ଆମ ସହିତ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ସିଏମ୍ସିର। ସାର୍, ଆଜି ରେଡ୍ କରାଯାଉଛି, ସାର୍ କ'ଣ ସବୁ ଯାଞ୍ଚ କଲାବେଳେ ଆଙ୍କଠାରୁ ପାଇଲେ?
ଆମେ ଏଠି ପାଇଲୁ, ପ୍ରଥମେ ଯେମିତି ପଶିଲୁ, ବାହାର ଆମ୍ବିଏନ୍ସଟା ଠିକ୍ଠାକ୍ ଅଛି ଲୋକଙ୍କୁ ବସିବା ପାଇଁ, କିନ୍ତୁ ଯେମିତି ଭିତରେ ପଶିଗଲୁ, ଭିତରେ ପଶିଲା ତାଙ୍କର ଯେଉଁଠି ପ୍ରିଜର୍ଭ କରିଛନ୍ତି ନନଭେଜ୍ ଆଉ ଭେଜ୍ର ଆଇଟମ୍ ଗୁଡ଼ା ସବୁ ପ୍ରିଜର୍ଭ କରିଛନ୍ତି କି ମ୍ୟାରିନେଟ୍ କରି ରଖୁଛନ୍ତି, ସେ ଘର ଭିତରେ ପଶି ହେଉନି, ଏତେ ସ୍ମେଲ୍ ହେଉଛି, ବ୍ୟାଡ୍ ସ୍ମେଲ୍, ଫାଉଲ୍ ସ୍ମେଲିଂ ହେଉଛି। ତା ତ ହାଇଜିନିକ୍ଟା ସେମାନେ ଭଲ ହାଇଜିନ୍ଟା ଦେଖୁନାହାନ୍ତି। ଦୁଇରେ ଆମେ କେତେଟା ଜିନିଷ ଡାଉଟ୍ କଲୁ, କେତେଟା ତାଙ୍କର ଯେଉଁ ମାର୍ଜିନ୍ ଟ୍ୟାଗ୍ ମାରିଛନ୍ତି ଡେଟ୍ରେ, ସେ ତ ତାଙ୍କର କମ୍ପ୍ୟୁଟର ଗୋଟେ ସ୍ଲିପ୍ଟା ବାହାରିଲା, ଡେଟ୍ଟା ମାରିଲେ ପକେଇଦେଲେ, ସେଠି ପକେଇଦେଲେ, କିନ୍ତୁ ସେଇଟା ଟ୍ୟାମ୍ପରିଂ କରି ପୁଣି ହାତରେ କାଟିକି ପୁଣି ହାତରେ ଲେଖାଯାଇଛି। ସେଇଟା ଆମ ଡାଉଟ୍ ହେଲା ଯେ କାହିଁ ହାତରେ କଟା ହେଇକି ଲେଖାଯାଉଛି ଏତେ ବଡ଼। ନିଶ୍ଚୟ ଆମ ଡାଉଟ୍ ହେଉଛି ସେଇଟା ବାସି ଖାଦ୍ୟ ହେଇଥାଇପାରେ ବୋଲି। ତ ଆକ୍ସନ୍ ଆମେ ସାମ୍ପଲ୍ ଗୋଟେ ଉଠାଉଛୁ ବର୍ତ୍ତମାନ, ସାମ୍ପଲ୍ ଉଠେଇ ସବୁ ଟେଷ୍ଟ ପାଇଁ ପଠାଉଛୁ, ଆଉ ତାଙ୍କୁ ବି ୱାର୍ଣ୍ଣିଂ କରିଯାଉଛୁ ସାନିଟେସନଟା ଦେଖିବା ପାଇଁ, ତା ଭିତରେ ଏତେ ଅନହାଇଜିନିକ୍ ସ୍ମେଲ୍ ହେଇଛି ତାକୁ ବନ୍ଦ ଇଏ କରିବା ପାଇଁ। କାରଣ କେଏଫସି ବହୁତ ବଡ଼ ବଡ଼ ଲୋକ, ବହୁତ ଜାଗାରୁ ଭଲ ଭଲ ଲୋକ ଆସୁଛନ୍ତି, ଆଉ ଆଜିକାଲି ପିଲାଙ୍କର କ୍ରେଜ୍ ହିଁ କେଏଫସି, ସେମାନେ ଆସି ଖାଉଛନ୍ତି। କିନ୍ତୁ ଏଇସବୁ ଜିନିଷ ଦେଖିଲା ପରେ ଆମେ ଆଡ଼ଭାଇସ୍ କରିବାନି ଯେ ଆସିକି ଖାଆନ୍ତୁ ବୋଲି। ତେଣୁ ତାଙ୍କୁ ବୁଝେଇ ଗଲୁ ଯେ ତୁମେ ଏଇଟାକୁ ସଜାଡ଼। ସେମାନେ ବି କହିଛନ୍ତି ଆମେ ତା ଭିତରଟା କ୍ଲିନନେସ୍ଟା କରିବୁ ବୋଲି। ଆଉ ଦେଖାଯାଉ ସାମ୍ପୁଲର ଇଏ ହେଲା ପରେ ଦେଖୁ, ଯଦି ସାମ୍ପୁଲ ଖରାପ ଆସିବ, ତାଙ୍କର ଟେଷ୍ଟିଂ ସାମ୍ପୁଲ ଖରାପ ଆସିଲା, ତାହେଲେ ତାଙ୍କୁ ଆମେ ଲାଇସେନ୍ସଟା କ୍ୟାନସଲ୍ କରିବୁ ତାଙ୍କର।
ଭାବରେ ଯଦି ଟେଷ୍ଟରେ ଖରାପ ଆସିଲା ତାର ଟେଷ୍ଟ ପରେ, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ରହିଛି ରେଷ୍ଟୁରାଣ୍ଟଟି ସିଲ୍ କରାଯିବ। ଏବଂ ଆଜି ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ସମୟରେ ଯେଉଁ ଭିତରେ ଯେଉଁଠି ଖାଦ୍ୟ ବନାଯାଉ ସେଗୁଡ଼ିକ ସେ ସ୍ଥାନ ଗୁଡ଼ିକ ଅନହାଇଜେନିକ୍ ଅଛି ବୋଲିକି ଯାହା ସ୍ୱାସ୍ଥ୍ୟ ଅଧିକାରୀ।
ନିହାତି ରୂପେ ବିଶ୍ୱଜିତ, ଯେଉଁଠି ସନ୍ଦେହ ହେଉଛି ସେଠି ତୁରନ୍ତ ଚଢ଼ାଉ କରାଯାଉଛି ଆଉ ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରାଯାଉଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।